ପୁଣି ଅଡ଼ୁଆରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ତାଙ୍କୁ ନେଇ ଏବେ ଦେଖିବାକୁ ମିଳିଛି ବିବାଦ। ରିଲିଜ୍ ହେବାକୁ ଯାଉଛି ଆଲିଆଙ୍କ ଅପକମିଙ୍ଗ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ଆଉ ରିଲିଜ ପୂର୍ବରୁ ହିଁ ଫିଲ୍ମକୁ ନେଇ ଦେଖିବାକୁ ମିଳିଛି ବିବାଦ। ଗାଙ୍ଗୁବାଈଙ୍କ ପରିବାର ସଦସ୍ୟ ଏହି ଫିଲ୍ମ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ବିରୋଧରେ ସେମାନେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପରିବାର ସଦସ୍ୟ କହିଛନ୍ତି, ଏହି ଚଳଚ୍ଚିତ୍ରରେ ଗାଙ୍ଗୁବାଈଙ୍କ ପରିବାରକୁ ଅତ୍ୟନ୍ତ କଦର୍ୟ୍ୟ ଭାବେ ଚିତ୍ରଣ କରାଯାଇଛି। ଗାଙ୍ଗୁବାଈଙ୍କୁ ଜଣେ ସମାଜସେବୀ ବଦଳରେ ଦେହଜୀବୀ ଭାବେ ଦର୍ଶାଯାଇଛି ବୋଲି ଅଭିଯୋଗ ହୋଇଛି। ଗାଙ୍ଗୁବାଈଙ୍କ ପରିବାର ସଦସ୍ୟ ଏହି ଫିଲ୍ମ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ବିରୋଧରେ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଚଳିତ ଫେବୃଆରୀ 25ରେ ଗାଙ୍ଗୁବାଇ କାଠିଆୱାଡ଼ି ରିଲିଜ୍ ହେବ ବୋଲି ଘୋଷଣା ହୋଇସାରିଛି। ଫିଲ୍ମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆଲିଆ ଏବଂ ଫିଲ୍ମର ନିର୍ଦ୍ଦେଶକଙ୍କ ନାଁରେ ଗାଙ୍ଗୁବାଈଙ୍କ ପୋଷ୍ୟପୁତ୍ର ବାବୁ ରାଓଜୀ ଶାହା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଫିଲ୍ମର ଟିମ୍ ମେମ୍ବର ଏହାର ଜୋରଦାର ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ତେବେ ଆଗକୁ ଫିଲ୍ମକୁ ନେଇ ସୃଷ୍ଟି ହେଉଥିବା ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news SN.